ବୁଝାଇ କହୁଛି ଶୁଣ ଦୂତିକା। ଆଗ ଏତେ ବ୍ରହ୍ମକଳ୍ପ ସତ୍ଯଜୁଗର କଥା ଆଗ ବୁଝାଇ କହୁଛି ଗୋ ଶୁଣ ଦୂତିକା। ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ ଗୋ। ଆହା, ଆମେ ପତି ପତ୍ନୀ ଜାଣ। ଆଗ ଯୁଗର ଶେଷ ଦେଖ ଯାଇ କହୁଛନ୍ତି ପୁଅ ସରପଞ୍ଚ ବି ହେନ୍ତା ନେଇ ବଇଥିବା ଯେନ୍ ବଇଛୁ ତୁଇ ବାବୁରେ। ଆଗ ଯୁଗର ଶେଷରେ ଯାଇ କହୁଛନ୍ତି
ହେନ୍ତା ନାଇଁ ହସବୁ ଗୋ, ହେ ପିଲା ହସୁଟା ବୋଲତେ।
ଦାମୋଦର ବଂଶୀଧର ପ୍ରଭୁ, আর ମତେ କି ପାଛନ୍ଦ କଲ। ଦାମୋଦର ବଂଶୀଧର ପ୍ରଭୁ, ମତେ କି ପାଛନ୍ଦ କଲ। ବାବୁରେ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ଯେ ରାଇ, କୃଷ୍ଣଙ୍କର ନାମ ଥିଲା ଯେ ଦାମୋଦର। ସେଇ ଯୁଗରେ ଆମେ ପତି ପତ୍ନୀ ରୂପେ ଜନ୍ମ ହେଇଥିଲୁ। ଯେ ଦୂତିକ, ଯେ ସେଇ ଯୁଗରେ ଯୁଗ ଯେତେବେଳେ ଶେଷ ହେବା ସମୟରେ ରାଇ କହିଲେ, ପ୍ରଭୁ, ମତେ ଗୋଟେ କଥାରେ ତୁମେ ଲୁକେଇଛ ବୋଲି।
ଏ ମା, କା କଥା କହ?
କାହା କଥା? ଆଗ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିନୁ, ନିଜର ପତ୍ନୀକେ କେନ୍ କଥା କେ ଲୁକାସି କେ? ମୁଇଁ ତ ଆଶ୍ଚର୍ଯ୍ୟ ହେଇଗଲି, ମୁଇଁ କେନ୍ କଥା ଲୁକାନି ବଇନି। ଆଗ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିନୁ, ଆଗ କେଉଁ କଥା ତୁମକୁ ଛନ୍ଦ କନୁ? ଆଗ ଯାଇ କହିଲେ ଚୋରା ପିରତି, ଆଗ ଯାଇ କହିଲେ ଚୋରା ପିରତି, କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ ମୁଁ କହିଲି ଶୁଣ ସଖୀ। ଆଗ ସ୍ୱାମୀ ସ୍ତ୍ରୀ ମାନେ ଚୋରା ପ୍ରୀତି ନୁହେଁ, ଆଗ ସ୍ୱାମୀ ସ୍ତ୍ରୀ ମାନେ କେବେ ଚୋରା ପ୍ରୀତି ନୁହେଁ। ମୋର ପୁଟକି ଗୋ, ମୋର ଠୁପକିରେ ଥାଏ ଅନ୍ୟମାନେ ଚୋରା ପ୍ରୀତି। ସଜନୀରେ ଥାଏ ଅନ୍ୟମାନେ ଚୋରା ପ୍ରୀତି।
ହେନ୍ତା ନାଇଁ ହସବୁ ହେ ବସୁଦେବର ପୁଅ, ହେଟା ପ୍ୟାଥେଟିକ କରୁଛେ, ଦେଖିଲା ବେଳକେ ହସରୁଟା ବୋଲବେ।
ହେନ୍ତା ନୁହେଁ ସେ, ତୁମର ଭାବରମ ଦେଖିକିରି ମୁଇଁ ହସୁଛେ। ବୁଢା ବୁଢୀ ବେଲେକେ ତମେ ଏନ୍ତା ତହ କରୁଛେ ବୋଲେ ସେତ୍କି ବେଲେକେ କେନ୍ତା ନି ତହ।
ଏ ମା, ସେତ୍କି ବେଳକେ ଇଆଡ଼େ ଦୁଇଟା ଗରିଆ, ଇଆଡ଼େ ଦୁଇଟା ଗରିଆ ବୁହିନିଆ ପରେ ଗୋ ଟୋ ଟୋ।
ଦୁଇ ଖାକେ ଦୁଇ ଦିଟା ଚାରିଟା।
ଚାରିଟା 22ଟା ପାଉ ଉଠି ଆସେ।
ଜୁହାର ମା ତତେ।
ମତେ ବଲନ କି ଦେଖ ରେ ଦୁତିର ଜୀବନ ଦେଖ ହାଡ଼ା କାଁ ସେ କାଣା।
ଆର୍ ମୁଡ଼ା ବି ଫେରେ ଚାରିଟା, ଆର୍ ଗୁଡ଼ା କେତେଟା? ବାବୁରେ, ଯେତେବେଳେ ରାଇ ବୋଇଲେ, ପ୍ରଭୁ, ମତେ ଗୋଟେ କଥାରେ ଲୁକାଲ ବୋଇଲେ, ମୁଇଁ କାହା କଥା ଲୁକାନି ବୋଲି ଆଶ୍ଚର୍ଯ୍ୟ ହେଇଗଲି। ଆରେ ନିଜ ସ୍ତ୍ରୀ କେ କେନ୍ କଥା କେ ନିଜ ସ୍ୱାମୀ ଲୁକାସି କେ? ନାଇଁ ଲୁକନ୍।
ଗୁଟେ ନେ ଖଟଲୁନ ହେଲେ ଅଲଗା ଅଲଗା ରହିଲେ ବି କେନ୍ତା ଲୁକା ଲୁକି ନାଇଁ, ସେମାନେ ରହସନ୍ ଅଲଗା, ମୁଇଁ ରହସି ଅଲଗା।
ଭାଇ ବତି ଅଲଗା ନି ହେଇଯାଇ ତୋର ଦ୍ୱିତୀୟାରୁ। ବାବରେ, ଯେତେବେଳେ ରାଇ ବୋଇଲେ, ପ୍ରଭୁ, ମତେ ଗୋଟେ କଥାଟେ ଲୁକାଲ ଯେତେବେଳେ ବୋଇଲେ, ମୁଇଁ କାହା କଥା ଲୁକାନି ବୋଲି ଆଶ୍ଚର୍ଯ୍ୟ ହେଇଗଲି। ଯେ ରାଇ ବୋଇଲେ, ପ୍ରଭୁ, ଇ ଚୁରା ପ୍ରୀତି କଥା ମତେ ନାଇଁ କହିବାର ବୋଇଲେ।
ଏ ମା।
ମୁଇଁ ବୋଇନି, ସ୍ୱାମୀ ସ୍ତ୍ରୀ ମାନ୍ୟରେ କେବେ ଚୁରା ପ୍ରୀତି ନି ହୁଏ।
କେବେ କେବେ ନାଇଁ ହୁଏ।
କେନ୍ତା ବେଲେ ଗୋଟେ ଝିଅର ହସ୍ତ ଗୋଟେ ପୁଅ ହସ୍ତରେ ଦେଇଦେଲେ ତାଙ୍କଟା ଖୁଲମ ଖୁଲା ପ୍ରୀତି, ଚୁରା ପ୍ରୀତି ଆର୍ ନେଇ ଥାଏ। ହେଲେ ଚୁରା ପ୍ରୀତି କେନ୍ତା?
କେନ୍ତା କେ?
ହେ ବନ୍ତରାକେ ଯାଇକରି ହେଲୋ, ହେ କାନ୍ଥି ତରେ ହେଲୋ, ହେ ବାର୍ତରେ ହେଲୋ ଯେନ୍ କରୁଥିସ, ହେଟା ହେଲା ଚୁରା ପ୍ରୀତି।
ଧରା ଧରି ପଡଲେ ଯେନ୍ ମେରା କେମେରା।
ପଡ଼ୋଶୀ ଯେନ୍ ଦୂତିକ। ତେଣୁ କରି ମୁଇଁ କହିନି, ପ୍ରଭୁ, ମତେ ଏନ୍ତା ଚୁରା ପ୍ରୀତି ଯେତେବେଳେ ଦରକାର ପାଇଲେ ମୁଇଁ ଆଶୀର୍ବାଦ ବରଦାନ ଦେଇଦେନି। ଇ ଯୁଗେ ଚୁରା ପ୍ରୀତି ହେଇନି ପାରେ। ଏଇଟା ତ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗ, ପୁଣି ଆସିବା ସତ୍ୟ ଯୁଗ। ସତ୍ୟ ଯୁଗରେ ତୁମେ ଲକ୍ଷ୍ମୀ ରୂପରେ ଜନ୍ମ ହେଲେ ମୁଇଁ ନୃସିଂହ ହେମି। ତ୍ରେତୟା ଯୁଗରେ ତୁମେ ସୀତା ହେଲେ ମୁଇଁ ରାମ ହେମି। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣୟା। ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣୟା। ଆଗ ଚୁରା ପିରତି ହେବ ବରମୟା। ଇ ଗୋପେ ସିନା।
ଜାଣିବେ ମାଇ ଭଣଜା ଗୋ, ଆମ୍ଭେ ପତି ପତ୍ନୀ ଆଣ। ଆରେ ଗୋପଲ ଲୋକାନ ଜାଣୁଛନ୍ ଯେ ରାଧା କୃଷ୍ଣ ମାନ୍ୟରେ ମାଇ ଭଞ୍ଜା ବୋଲି କରି। ରାଧା କୃଷ୍ଣ ମାନ୍ୟରେ ପତି ପତ୍ନୀ। ମାଝି ମୁନୁଷ, ହଜବେଣ୍ଡ ୱାଇଫ। ବାବୁରେ। ଆଗ ଏ ଗୋପେଶୀର ଜାଣିବେ ମାଇ ଭଣଜା ଗୋ, ଆମେ ପତି ପତ୍ନୀ ଜାଣ। ଆଗ ବିଧାତା ଲେଖନରେ କେ କରିବ ଆନ? ଆଗ ବିଧାତା ଲେଖନ କେ କରିବ ଆନ? ଭଣେ ଅଧମ ବିପିନ ସଜନୀ ଗୋ, ଏ ଭଣେ ଅଧମ ବିପିନ ଦୂତିକା ଚନ୍ଦ୍ର ରାଧିକା ସଦନ। ହଇ କି ସୟନୀ?
କି କଳା କାଲେ ବାପ ଧନ।
ଆଜି ଲାଗି ଆର୍ ସମୟ ନାଇଁ ନ। ଏ ଖାୟା ମୋର କନକ ଚମ୍ପା। ହେନ୍ତା ନାଇଁ କବ ଗୋ, ଛେଲ ପେଠି ମାନେ ହେନ୍ତା କରସନ୍।
ଇ ଗାଲସା ଲାଗି ସବୁ ହେନ୍ତା ହଉଛେ।
ତୁଇ ତ ହଉଛୁ ପେଠି ଭଳିଆ।
ନା ଗୋ, ମୋରଟା ଯେନ୍ଟା ବୟସରେ।
ଏ ଖାୟା ମୋର କନକ ଚମ୍ପା। ଇ ମୋର ମନ ନେଇ କର ଗିଲା ରେ ଖାୟା।
ଏ ମା, ଗିଲା ବୋଲେ କାଣା?
ଦୁଗନି କର ମୋର ମନ।
ରସ ଢାଲବା ଲାଗି ତ ତତେ କେହି ନି ପାରନ୍।
ନିଶ୍ୱାସ ବିଶ୍ୱାସ ପଡ଼ବା।
ଦେଖୁଛୁ?
କାହାକେ?
ମତେ ପଡ଼ବା।
ମରି ଯିବାରେ ବାନି ନିଶ୍ୱାସ ବିଶ୍ୱାସ।
ପଡୁ ନାଇଁ ଯେ।
ଏ ଖାୟା ମୋର କନକ ଚମ୍ପା। ଏ ମୋର ମନ ନେଇ କର ଗିଲା ରେ ଖାୟା। ଆରେ ମନ ରହି ଯାଏ ରାଣୀ କରି ତାକେ, ମନ ରହି ଯାଏ ରାଣୀ କରି ତାକେ, ମନ ରହି ଯାଏ ରାଣୀ କରି ତାକେ। ଏ କରି ଅଛେ ଗଲାର ମଲାରେ ଖାୟା କହେ ଗୋ ଖାୟା ମୋର କନକ ଚମ୍ପା। ମୋର ମନ ନେଇ କର ଗିଲାରେ ଖାୟା। ଆଗ ରେଡ଼ି ଝୁମ ଝୁମ ପରି ପାୟଲ ଆଖିର କର ଛଟା, ଚିକ ବଡ଼ା ଦି ଡୋଲୁ ଡାଲୁ ଲଗେଛେ ଅଳତା। ରେଡ଼ି ଝୁମ ଝୁମ ପରି ପାୟଲ ଆଖିର କର ଛଟା, ଚିକ ବଡ଼ା ଦି ଡୋଲୁ ଡାଲୁ ପାଦ ଲଗେଛେ ଅଳତା। ଟିକେ ସ୍ୱର କହେ ଯା ଯା କରି, ଟିକେ ସ୍ୱର କହେ ଯା ଯା କରି, ଟିକେ ସ୍ୱର କହେ ଯା ଯା କରି। ନେଇ ଗଲେ ଜୀବନ କାଗ ଖାୟା ଜପ, ଖାୟା ଜପ, ମୋର କନକ ଚମ୍ପା। ନେଇ କରେ ଗିଲାରେ ଖାୟା।
ଯିମା। ଚାଲ।
ଯା, ଯା, ବସି ପଲା କୁଟି କେନ୍ତା ପକାସୁ? କେନ୍ତା ବୋଇଲା? ଯିବାଟା ଯାତି ସେ କେବେ କେବେ କାଣା କାଣା ହେଇଥିଲ ସେ ରାଧା ନା ଛାଡ଼। ଏ ଦେଖ ତ ତାର ଘରକେ ଯିବୁ ବୋଇଲେ, ତାର ସ୍ୱାମୀ ଅଛେ, ତାର ଘରଟା ଅଛେ, ତାର ଘର ସଂସାର ବୋଲି କଥାଟେ ଅଛେ।
ହଁ, ତ ଅଛନ୍ ତ।
ମୁଇଁ କାଁ ବୋଲି ଯେ କହେମି?
ତମର ଭଞ୍ଜାକେ ସିରିୟସ ଜର ହଉଛେ ବୋଲବ।
ଏ ମା, ସିରିୟସ ଜର?
ହଁ।
ଆର୍ ହେବା କି ନାଇଁ ହେବା ବୋଇଲେ?
ପିଲା ନାଇଁ ବଞ୍ଚେ ନା ବୋଲବ, ହେମିଲିଆ ହେଇଗଲା ବୋଲବ।
ହେମିଲିଆ ବୋଇଲେ?
ମ୍ୟାଲେରିଆ। ମ୍ୟାଲେରିଆ କାମ ସେ ହେଟାକେ ହେମିଲିଆ ବୋଲବ।
ଯେ ଗୁଟେ କଥା।
ହେଁ?
ମତେ ଚିଠି ଗୁଟେ ଲେଖିକି ଦେଇ ପାରବ?
ନାଇଁ, ନାଇଁ, ଚିଠି ବାଲା ଦେବି ନାହିଁ। ସେଇଥର ଯଦି ମୁଇଁ ଚିଠି ଗୁଟେ ଦେଇଥିନି, ସେ ଚିଠି ପକେଇଦେଲେ ଏ ଗୋପପୁର ସାରା କେତେ କଥାବାର୍ତ୍ତା ମତେ କହିଲେ।
ପଲିଷ୍ଟର ଶାଢ଼ୀ ପିନ୍ଧିନି ଯେ ସର୍ଦି ଗଲା ଫୁଟିଥିନି ଅଟେ।
ଏଥର ନାଇଁ ପକ।
ନାଇଁ ପକା, କାନି।
ନାଇଁ ପକାବ ତ?
ବିଶ୍ୱାସ କର।
ତାହେଲେ ଦେବେ ଚିଠି ସିଧା।
ଦିଅ। ନା ଗୋ ମାଷ୍ଟର। ସଜେଇ କରି ଆଇଥିଲି ନା।
ଧରିକରି ଆଇଥିଲି।
ଦେଖ ଗୋ, ମେଲା କାଗଜ ଗୁଟେ କେ ଧରେଇ ଦେଇଛେ, ଏଟା ଚିଠି ବୋଲଛେ, ଏଟା କାଣା ଲେଖା ହେଇଛି, କାଜି କାଣା ଦେଖ, ଦେଖ।
ଆଗୋ, ଇଟା ସେଥର ପକେଇଦେଲ, ଲୋକ କେତେ ପାଇଲେ, ଦେଖ ରେ, କୃଷ୍ଣ ତାର ମାଇ ଲାଗି କାଣା ଲେଖିଛେ ବୋଲି କେତେ କଥାବାର୍ତ୍ତା କହିଲେ।
କହିଥିଲେ, କହିଥିଲେ।
ସେଥିଲାଗି ମୁଇଁ ଏଥର ମାୟା ବିଦ୍ୟାରେ ଲେଖିଛେ। ଇଟା କେନେ ତମେ ବୁଢ଼ା ବୁଢ଼ୀ ଲୋକ ପକେଇଦେଲେ ବି ମେଲା କାଗଜରେ ବୋଲବେ।
ଆର୍ କିଏ ଡାଉଟ ନାଇଁ କରନ ବଚ୍ଚି।
ଡାଉଟ କରବା କଥା କହୁଛ।
ହେଲେ ଛୁଆ
ଏଥର ସେଟା ଛୁଆ ଥିଲି, ଏଟା ଟିକେ ବଡ଼ ହେଲେ ହୋସିଆର ହେଇଗଲି।
ଆର୍ ରିପୋର୍ଟ ଏଇଟା କାଣା ସେ ଲେଖିଲୁ? ଏ ଦେଇଟା।
କେନ୍ଟା କି?
ଏ ସିଲ ମୋହର ପଡ଼ିକିରି।
ଏଇଟା ତ?
ହଏ।
ଖାଇ କରି ଉଠଲେ ଭୋକ ନି ଲାଗବାର।
ହଁ।
ଆର୍ ଶୁଇ କରି ଉଠଲେ ଝୁମରା ନି ଲାଗବାର ଲେଖା ହେଇଛି।
ତତେ ଝୁମରା ଲାଗବା କାଁ କହି ନନା ତାକେ? ଇ ତ ସକାଳ ପାଇଲା ହାୟ ପଇସା, ହାୟ ପଇସା, ହାୟ ପଇସା ହଉଛେ ଗୋ ନା। ଆମର ସୋନପୁରେ ପାଞ୍ଚ ବଖରା।
ତିନିଟା ଡଣ ପାଟିରେ ତିନିଟା ଗାଡ଼ି ଲଗେଇଛେ, ରାତି ସାରା ଡଣ ନାଚୁଛେ ଏଇ ଗାଁ ସେ ଗାଁ କିନ୍ଦ୍ରି କିନ୍ଦ୍ରି। ତୋର ଆଖିରେ ଝୁମରା ଲାଗବା? ତୁଇ ତ ହାଇ କେତେ ଟଙ୍କା ହେଲେ ଅଟବା ସତ କହ। ଇଥର ଆମର ପିଲାମାନଙ୍କର ଆଡୁ 200 300 ଲେଖାନ୍ କମେଇ ଦେମୁ।
ଛବିଳ ମଧୁ ବର୍ଣ୍ଣବୋଧରେ କବି ଏକ ପ୍ରମାଣ ଦେଲେ, ବୁଝିଛ?
କାଁ ବୋଲି?
ପଢିଛ କି ନି ପଢବାର?
ମୁଇଁ କାହିଁ ଜାନି?
କର୍ତ୍ତବ୍ୟ ପାଳନ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଲଭେ ବାରମ୍ବାର।
ହଁ, ବୋଇଲେ?
ମୋର ଭାଗ୍ୟ ଅଛେ ବଲବାର ତୁମ ପରି ଘରେ ବଇଥିବ ଯେ ତୁମର ଭାଗ୍ୟ ତୁମକୁ ନେଇ ଦେବା କେଁ?
ଘରେ ନେଇ ବସୁଛେ, ତୁଇ ଦିନ ଡ୍ୟୁଟି କରୁଛୁ ଆର୍ ରାତିରେ ହାସଟା ଗୋଟେ।
ମତେ ରାତ ଡ୍ୟୁଟି ଭଲ ଲାଗ୍ସି, ଦିନେ ଭଲ ନି ଲାଗେ ନା ସଖା। ନାଇଟ୍ ବୋଲେ 6ରୁ 6 ବୋଲେ ପୁରା ସିଫ୍ଟ ପୁରା ମାରସି ନେଇ କି?
ହଉ, ଠିକ ଅଛେ, ଏତେ ଏତେ ତ ତୋର ଧନ ସମ୍ପତ୍ତି ଅଛେ, ମୁଇଁ ଜାଣା ବେଲେ ତାଣା ଦେଇପାରବି।
ନାଇଁ, ଏତେ ଏତେ ଧନ ସମ୍ପତ୍ତି ଅଛି, ଆନି ମୋର ଘରେ ରହିବୁ। ଖର୍ସି ପକାବ ବୋଲେ।
ଖାଲି ଖର୍ସି ପକାମି, ଆର୍ କିଛି କିଛି ନାଇଁ, ରନ୍ଧା ବଢା।
ତାର ବୁଆ ଗୁଡ଼ ହାତ ହେଲା ରଗଡ଼ି।
ତୋତେ ଲଜିଆ ନାଇଁ ଲାଗବାର ଗାଁ ଛୁଆ। ଯେ ଦେଇପାରବ କାଁ କହ? ଦେଇପାରବ?
ଇ କଥା କହି ସାରିଥିଲେ ତମେ କେତେ ଦୂର ଯାଇ ସାରତନ।
ମୁଇଁ ଯେ ଦେବୁ କି ନାଇଁ ଦେବୁ, ଦେବୁ କି ନାଇଁ ଦେବୁ।
ମୋର କଥା ଜାଣିଛ କି?
ଜାନିଛେ।
ମୁଇଁ ଯାହାକେ ଦେଇଦେସି, ପୁରା ମନ ଭିତରେ ସବୁ କିଛି ଦେଇଦେସି।
ହଁ।
ଆର୍ ଯାହାକେ ନାଇଁ ଦିଏନି କା, ମୋର ନାଗାରୁ ବି ସିଗନ ଟିକେ ବି ନି ଦିଏ।
ହଁ, ହଁ। ଯେ ଦେବ ତ? ଲେଖିକିରି ଦେମି କି କହିଦେମି?
ତମେ ଗୋଟେ ଲେଖିକିରି ଚିଟ୍ଟେ ବନେଇକିରି ଦିଅ, ମୁଇଁ ମଥୁରା ବଜାରକେ ଯିମି ଆର୍ ସବୁ ଘିନି ଆନମି।
ଠିକ ଅଛି। ଆଗୋ ବାଦଲର ବାପା।
ବାଦଲର ମା।
ଦିଅ ତମର ଲେଖଲାଟା।
ନିଅ।
ମତେ ହେତାସ।
ହଁ, ଖାଲି ରାତିରେ।
ବିହା ହେଲା ନ?
ନାଇଁ ହେବା, ଖାଲି ବାପାଟା ହେଇଯାଇଛି।
କିଏ ହେଲେ ବିହା ହେଲା ନ ବୋଲବା କା?
ଇଥର ମେଚା ଆକୁରୁଛେ ଦେଖୁଛ।
ହେଟା ଜାଣା ଜାଣା ଲେଖା ହେଇଛେ, ତାଣା ତାଣା ଆନଦେବ।
ଲୋକର ମେଚା କଲା ହେଇକିରି ଆଗେ ଦେଖାନୁ, ତାଟା ଧୁବଲା ହେଇକିରି ଆକୁରୁଛେ।
ଆନଦେବ ହେଟା।
ଏଡ଼କି ଲିସ୍।
ଏଡ଼କି ରାଧା କେନ୍ତା କରି ନାଇଁ ବଏଲୁ? ତୁଇ ଅଛୁ ଚଟିଆ ଏଡ଼କିଟେ।
ଆ ଦେଖା କଟି ହେ ଦେଖ।
ଯେ ମୁଇଁ ହେଲେ କଟି ହେବୁ କାଁ?
ଚଟିଆ ଏଡ଼କି ବୁଝେ ତୋର ଆଁଖ କାନ ଅନ୍ଧାର ହେଇଯିବା, ନାଇଁ ଜାନବୁ।
ମରି ଯିବା ହେତା ନା କାଇଁ ଏନ୍ତା ହଉଛୁ?
ମତେ ଫୁଟକେ ଛତି, ଫୁଟକେ ଛତି ବୋଲଛୁ, ମନେ କଟି ହେବୁ। ମା କହିଲୁ କେ କାଁ ବୋଲିବି?
ଠିକ ଅଛେ, ଯାହା ବି ହଉ, ମାହାଜି ଲାଗି ଜୀବନ ଯାସି କି ଜମିର ଲାଗି ଜୀବନ ଯାସି, ଇଟା ଆମ ଲାଗି କିଛି କଥା ନୁହେଁ ସେ।
ଆଗୋ, କେନେ ଥିବ?
କେନ୍ କେ ଥିମି? ମୁଇଁ କେନେ ଥିମି ବୁଝଛ?
ଘରେ ଥିବ କା?
ମୁଇଁ ଗୋଟେ ଜାଗାଟେ କହୁଛେ, ସେ ଜାଗା କାଇଁ ଦେବ?
ଆର୍ ଘରକେ ବେଲେ ଡର।
ଘରକେ ନାଇଁ କଣ, ମୋର୍ ମା ବୁଆ ବୁଝବେ ନି ବୁଝବେ, ଅନେକ କଥା ଅଛେ।
ହଁ, ସତ୍ କଥା।
ପହେଲା ମୋର୍ ମାଉସୀ ଘରକେ ନେମି କି?
ହଁ, କେନେ ଥିବ କହ?
ଏ ତୁମେ ନାଇଁ ଗଲେ ନାଇଁ ଚଲେ।
ମୁଇଁ ତ ଯାଉଅଛେ କଲେ କଲେ।
ହୟ ଗୋ, ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୂତିକା, ମୁଇଁ ତ ବସିଥିମି ଯମୁନାର କୂଲେ।
ମୁଇଁ କାର କୂଲକେ ଢୁଳେଇ ହେଇଯିମି ଅଧ ରାତିରେ।
ହେ କୂଳ ନି କହେବା।
କେନ୍ କୂଲ ସେ କହୁଛ?
ଯମୁନା, ଯମୁନା ବୋଲେ ସେଇ ଆମର କଦମ୍ବ ମୂଳ ଯମୁନା କୂଳରେ ମୁଇଁ ଥିମି।
ଓହୋ, ଯମୁନା।
ବାବୁରେ, ଏ ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୂତିକା, ମୁଇଁ ତ ବସିଥିମି ଯମୁନାର କୂଲେ।
ହଁ, ହଁ।
ହେ ଯମୁନା କୂଲେ ଯଦି ମତେ ନାଇଁ ପାଇବ, ମୁଇଁ ତ ବସିଥିମି କଦମ ତଲେ।
ଏ ମା।
ଆରେ ହେ କଦମ ତଲେ ବି ଯଦି ଫେର ବାଇ ଚାନ୍ସ ନାଇଁ ପାଇବ, କଦମ ଗଛ ଟିପିକେ ନିହା କବା ତୁମ ପରି ବଇଥିସି ଚଢ଼ି ଯାଇକିରି।
ଏ ବା, ତୋର ମା ବାର ଗୁଟେ ବୋଲି ଛୁଆ, ତୁଇ ଗୋ କେନେ ଚଢ଼ବୁ?
ତୁମେ ନାଇଁ ଗଲେ ନାଇଁ ଚଲେ,